राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୈର ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସାଧୁବାଦ। ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନିତାଇ ଗୌର ହରି ହରି ବୋଲ। ତେବେ ଚାଲନ୍ତୁ, ଆମର ଆଜି ପବିତ୍ର କଥା ଭଗବାନ ଶ୍ରୀରାମଙ୍କର ଚରିତ୍ର କଥାକୁ ଶ୍ରବଣ କରିବା, ଯେଉଁ କଥା ଆମେ ଆଜିକୁ ଦୀର୍ଘ 40 ଦିନ କଥାକୁ ଶ୍ରବଣ କରୁଛେ। ଆଜି ଦୋହା ସଂଖ୍ୟା 95ରୁ କଥାକୁ ଆରମ୍ଭ ହେବ। କାଲି କଥାକୁ ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ଭଗବାନଙ୍କର ଶଙ୍କରଙ୍କର ବରଯାତ୍ରୀ ଯାଉଛନ୍ତି। ଏ ବରଯାତ୍ରୀ ଏଭଳି ଭାବରେ ବରଯାତ୍ରୀ ଯାଉଛି, ସାରା ସଂସାରରେ ସବୁଠି ନ୍ୟାରା, ସବୁଠି ପ୍ୟାରା। କାହିଁକି ନା ଏଠି ବର କିଏ? ବର ତ ଭଗବାନ ଶଙ୍କର, ଏବଂ ଯାତ୍ରୀମାନେ ହେଲେ ତାଠୁ ମଧ୍ୟ ଅତ୍ୟଧିକ ତଦ୍ରୂପ। ନା କାହାର ବେକ ଅଛି ତ କାହାର ବେକ ନାହିଁ, କାହାର ଆଖି ଅଛି କାହାର ଆଖି ନାହିଁ, ଏଇଭଳି ଭାବରେ ବିକଟର ରୂପ। ଏବଂ ଭଗବାନ ଶଙ୍କରକୁ ଦେଖି ମଧ୍ୟ ସମସ୍ତ ହିମାଳୟ ରାଜାଙ୍କର ଯେତେ ସବୁ ସହଚର ଥିଲେ, ସମସ୍ତଙ୍କର ମଧ୍ୟ ବେହୋସ ଉଡ଼ିଗଲା। ଯେ ଦେହ ସାରା ଭସ୍ମ ବୋଳିଛନ୍ତି, ମୁଣ୍ଡରେ ଜଟା ଏବଂ କାନରେ ଦିଟା କୁଣ୍ଡଳ କଣ କରିଛନ୍ତି ନା ସାପକୁ ବାନ୍ଧିଛନ୍ତି। ଏ ସର୍ପ ହଉଛି କୁଣ୍ଡଳ ହେଇକି କାନରେ କୁଣ୍ଡଳ ହେଇଛି, ଦେହ ସାରା ଭସ୍ମ ଏବଂ ବେକରେ ମଧ୍ୟ ହାର ନାହିଁ, ମୁଣ୍ଡମାଳ, ମଣିଷ ମୁଣ୍ଡମାଳ ବେକରେ ପଡ଼ିଛି। ଏଭଳି ଭାବରେ ବରକୁ ଦେଖିଲେ କାହାର କଣ ଅବସ୍ଥା, କାହାର ହୋସ ଉଡ଼ିଯିବ, କିଏ ବେହୋସ ହେଇଯିବ। ଏବଂ ଭଗବାନ ଶଙ୍କରଙ୍କ ବରଯାତ୍ରୀ ଶୋଭାକୁ ଦେଖିକିନା ଏଇ ହିମାଳୟ ରାଜ୍ୟରେ ସମସ୍ତ ପ୍ରଜାମାନେ କଣ କଲେ ନା ଯିଏ ଯୋଉ ଛାଲେ ସବୁ ଦୌଡ଼ିକି ପଳେଇଲେ ଏବଂ କେତେକ ବେହୋସ ହେଇଗଲେ, କେତେକ ଘରେ ଯାଇ କବାଟ ବସିକି ରହିଗଲେ। କାଲି କଥା ମୁଁ ଶ୍ରବଣ କରୁଥିଲେ। ତେଣୁ ଆଜି ଚାଲନ୍ତୁ ଦୋହା ସଂଖ୍ୟା 95ରୁ କଥାକୁ ଆରମ୍ଭ କରିବା। ନା ସମୁଜି ମହେଶ ସମାଜ ସବ, ଜନନୀ ଜନକ ମୁସ୍କାଇ, ବୋଲ ବୁଝାଏ ବିବିଧ ବିଧି, ନିଡର ଡୋହୁ ଡରୁ ନାହିଁ। କହୁଛନ୍ତି ଭଗବାନ ଶଙ୍କରଙ୍କ ଦଳ ବୋଲି ବୁଝିପାରି ବାପାମାନେ ମୁରୁକି ମୁରୁକି ହସିଲେ। ଭଗବାନ ଶଙ୍କରଙ୍କର ଯୋଉ ଯାଉଛି ଟୋଲା ଯାଉଛି, ୟାକୁ ଦେଖିକି କଣ କଲେ? ବାପାମାନେ ମୁରୁକି ହସିଲେ ଏବଂ ପିଲାଙ୍କୁ ନାନା ପ୍ରକାର ବୁଝାଇ କହିଲେ। ତାମାନେ ଏ ହିମାଳୟ ରାଜାଙ୍କର ସମସ୍ତ ପ୍ରଜାମାନେ, ଯେଉଁମାନେ ବୟସ୍କମାନେ କଣ କଲେ ନା ମୁରୁକି ମୁରୁକି ହସିଲେ। ପିଲାମାନେ କଣ କଲେ? ଭୟଭୀତ ଦୌଡ଼ିକି ସବୁ ପଳେଇଲେ।
ଏବଂ କଣ କଲେ? ଆରେ ଡରନା, ଡରନା, ଡରିବାରେ କିଛି ନାହିଁ। କିଏ ବାପା ମାନେ ପିଲା ବହେ, ଡରନା ଡରନା, ଇଏ କିଛି କ୍ଷତି କରିବେ ନାହିଁ। ନା ले अगवान चरत ही आए, दिए सब ही जनवस स्वाहे। मेना शुभ आरती संवारी, संग सुमंगल गावही नारी। ଏବଂ ପାଛୋଟି ଭଗବାନ ଶଙ୍କର ପାଛଣ ଆସିତ କିଏ ନା ଲୋକଙ୍କୁ ବରଯାତ୍ରୀକୁ ପଛ ନେଲେ, ରହିବା ପାଇଁ ସମସ୍ତ ସୁନ୍ଦର ବସା ଘର ଯୋଗାଇ ଦେଲେ ଏବଂ ମେନା ପାର୍ବତୀ ମା ଶୁଭ ଆରତୀ ସଜାଇ ଦେଲେ ଏବଂ ସଙ୍ଗରେ ଥିବା ନାରୀମାନେ ମଙ୍ଗଳ ଗୀତ ଗାଇ ଲାଗିଲେ। ଯାହା ହଉ, ବର ଯେମିତି ହଉ, ଯୋଉ ଅବସ୍ଥାରେ ଥାଉ, ଯେମିତି ଆମେ ସମସ୍ତେ ଗ୍ରହଣ କରି ମାନିଯାଉ, ଆଜି ସେଇଭଳି ଭାବରେ ମା ମେନା ଆସିକି ଆଳତି କଲେ ଏବଂ ଆଳତି କରି ସବୁ ବ୍ୟବସ୍ଥା ଯାହା ଯେମିତି କରିବା କଥା ସବୁ ବ୍ୟବସ୍ଥା ହେଲା ଏବଂ ଯାତ୍ରୀମାନେ ବସିଲେ, ବର ମଧ୍ୟ ଗୋଟେ ଘରେ ବସିଲେ, ସବୁ ବ୍ୟବସ୍ଥା ହେଇଗଲା। ନା କଞ୍ଚନ ଥାରେ ସୋହେ ବର ପାନି, ପରିଛନ ଚଲି ହରହି ହରସାନି। ବିକଟ ବେଶ ରୁଦ୍ର ହିଁ ଜବ ଦେଖା, ଅବଲନ ଘୂର ଭୟ ଭୟୁ ବିଶୋଷାମ। କହୁଛନ୍ତି, ହାତରେ ସୁନା ଥାଳି ଧରି ମେନା ଆନନ୍ଦିତ ହୋଇ ଶିବଙ୍କୁ ବନ୍ଦାଇ ଗଲେ, କିନ୍ତୁ ମହାଦେବଙ୍କର ଭୟାନକ ବେଶ ଦେଖି ସ୍ତ୍ରୀମାନଙ୍କ ମନରେ ବଡ଼ ଅତ୍ୟନ୍ତ ଭୟ ହେଲା। ଯେତେବେଳେ ମେନା ସୁନା ଥାଳି ଧରି ଆଳ ଧରି ଜୋଇଁକି ଯାଉଛନ୍ତି ବନ୍ଧେଇବା ପାଇଁ, ଭଗବାନ ଶଙ୍କରଙ୍କ ଯୋଉ ଭୟଙ୍କର ରୂପ ଦେଖି ମେନା ମଧ୍ୟ ଛାନିଆ ହେଇଗଲେ, ବେହୋସ ହେଇ ପଡ଼ିଲେ। କଣ କରିବି, କେମିତି ତାଙ୍କୁ କରି, କେମିତି କିଭଳି ଭାବରେ ତାଙ୍କୁ ଆରତି କରିବ? ବେକରେ ମୁଣ୍ଡମାଳ, କାନରେ ସାପ, ଦେହ ସାରା ମଶାଣିର ଭସ୍ମ, ଏଇଠି ଜଟା ଏବଂ ନା ଟିକେ ସ୍ନୋ ଅଛି, ନା ଟିକେ ପାଉଡର, କିଛି କ୍ରିମ୍ ଅଛି, କିଛି ଲଗେଇ ନାହାନ୍ତି। ସେମିତି ଭୟଙ୍କର ରୂପ ହେଇକି ଯାଇଛନ୍ତି ଭଗବାନ ଶଙ୍କର। ନା ଭାଗି ଭବାନୀ ପୈଠି ଅତି ତ୍ରାସେ, ଗଏ ମହେଶ ଜହ ବନୁଆ ଜନବାସେ। ମେନ ହୃଦୟ ଭୟ ଦୁଃଖ ବାରି, ୟା ଲୀଳା ବୋଲି ଗିରିଶ କୁମାରୀ। ଇଏ ଭଗବାନ ଶଙ୍କରଙ୍କ ଭୟଙ୍କର ରୂପ ଦେଖିକିନା ଇଏ ପାର୍ବତୀଙ୍କ ମା ହଉଛି ମେନା, ଏ ଦେଖିକି କଣ କରି ଆଳତି କଣ କରି ଡରିକି ଛାନିଆ ହେଇଗଲେ, ବେହୋସ ହେଇ ପଡ଼ିଲେ। କେମିତି? କାହିଁକି ନା ବେକରେ ହଉଛି ମୁଣ୍ଡମାଳ, କାନରେ ହଉଛି ସାପ, ଦେହ ସାରା ଭସ୍ମ, ଜଟା। ଇଏ ଭୟଙ୍କର ରୂପ, ଇଏ କିଏ ଜୋଇଁ ବୋଲି ଭାବିବ? ଜୋଇଁ ଆଜିକାଲି ଯାଉଛନ୍ତି, କେତେ ସୁନ୍ଦର ଭାବରେ ସଜାଇ ହେଇ ଯାଉଛନ୍ତି, କିନ୍ତୁ ଇଏ ଭଗବାନ ଶଙ୍କର ଯୋଉ ଜୋଇଁ ହେଇକି ଯାଇଛନ୍ତି, ଇଏ ଭୟଙ୍କର ରୂପ। ତେଣୁ ଅତ୍ୟନ୍ତ ଭୟରେ ଛାନିଆ ହୋଇ ସେମାନେ ପଳାଇ ଯାଇ ଘରେ ପଶିଗଲେ। ଯିଏ ଆସିଥିଲେ ଭଗବାନ ଶଙ୍କରକୁ ସବୁ ଆରତି କରିବା ପାଇଁ, ସବୁ ନାରୀମାନେ ଦୌଡ଼ିକି ଘର ଭିତରେ ସବୁ ପଶିଗଲେ ଏବଂ କଣ ହେଲେ ନା ଶିବ ତାଙ୍କ ରହିବା ପାଇଁ ସଜାଇଥିବା ବସା ଘରକୁ ଚାଲିଗଲେ। ମେନାଙ୍କ ମନରେ ବଡ଼ ଦୁଃଖ ହେଲା। ପାର୍ବତୀଙ୍କ ମା ଭାରି ଦୁଃଖରେ, ଯଦି କୋଉ ଝିଅର ବର ଶୁଭ ଅଶୁଭ ଅସୁନ୍ଦର ହବ, ମା ମାନଙ୍କ ଅବସ୍ଥା କଣ ହବ? ତେଣୁ ଆଜି କଣ କରିଛି ନା ମେନା ଅତ୍ୟନ୍ତ ଦୁଃଖରେ ଭାଙ୍ଗିପାରିଲେ। କହିଲେ, କଣ ହେଲା? ରାଜକନ୍ୟା, ଏ ଛୋଟ ପିଲାଟିଏ ନା ଜୀବନ ସାରା ଦୁଃଖ କଣ ଜାଣିନି, ଆଜି ଯିବ ଭଗବାନ ଶଙ୍କର ବିବାହ ପାଇଁ। ଯେଉଁ ବର ଆସିଛି ସେ ବର ମଧ୍ୟ ଭୟଙ୍କର ବର। ମୋ ଝିଅ ତା ପାଖରେ ରହିବ କେମିତି? କେମିତି ରହିବ? କଣ ଖାଇବ? କେମିତି ମୋ ଝିଅ ଚଳିବ? ଝିଅ ପାଇଁ ଚିନ୍ତା କରିକି ଆଜି ମେନାଙ୍କ ଦୁଃଖରେ ଭାଙ୍ଗି ପଡ଼ିଲେ। କିଭଳି ଭାବରେ ମୋ ଝିଅ ସେଠି ରହିବ, ଏ ଶଙ୍କରକୁ ବାହାଇକି କିଭଳି ଭାବରେ ସୁଖରେ ରହିବ? ନା ଅଧିକ ସନହି ଗୋଦ ବୈଠାରି, ଆଉ ଶ୍ୟାମ ସରଜ ନୟନ ଭରେ ବାରି। ଆଉ କେହି ବିଧି ତୁମହି ରୂପ ଅସ ଦୀନା, ତେହି ଜଡ଼ ବରୁ ବାଉର କସ କୀନା। କଣ କହୁଛନ୍ତି? ଅତି ଆଦରରେ ତାଙ୍କୁ କୋଳରେ ବସାଇ ମା କଣ କଲେ? ମା ମେନା ପାର୍ବତୀଙ୍କ କୋଳରେ ବସେଇକି କାନ୍ଦିଲେ, ବହେ ବହେ କାନ୍ଦୁଛନ୍ତି। କାହିଁକି ନା ଯେତେବେଳେ ମା ଦେଖିବ ଝିଅର ଶୁଭ, ଯଦି ମା ନ ଦେଖିବ, କୋଉ ମା ମଧ୍ୟ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ତେଣୁ ମା ପ୍ରଥମେ ଦେଖିବ ମୋ ଝିଅ ଖୁସିରେ ଅଛି ନା ନାହିଁ, ମୋ ଜୋଇଁଟା ଭଲ ଅଛି ନା ନାହିଁ। କଣ କଲେ ନା ପାର୍ବତୀଙ୍କୁ କୋଳରେ ବସେଇ, ଆଜି ଜଗତ ମାତାକୁ କୋଳରେ ବସେଇ ଆଜି ମା ବ୍ୟାକୁଳ ହେଇ କାନ୍ଦୁଛନ୍ତି ଏବଂ କୋଳରେ ବସେଇ ନିଜର ନୀଳ କମଳ ନୟନକୁ ଲୁହ ଝରାଇ ଝରାଇ କହିଲେ, ଯେଉଁ ବିଧାତା ତୋତେ ଏଇ ସୁନ୍ଦର ରୂପ ଦେଲା, ସେ ମୂର୍ଖ ତୋ ବରକୁ ଏପରି ପାଗଳ ପରି ଗଢିଲା କାହିଁ? କହୁଛନ୍ତି, ଯେଉଁ ବିଧାତା ତୋତେ ଏତେ ସୁନ୍ଦର କରିଲା, ତୋ ବରକୁ ଏତେ ପାଗଳ କରି କାହିଁ ସେ ଗଢିଲା? ନା କସ କି ନ ବରୁ ବରହି ବିଧି ଯେହି, ତୁମହି ସୁନ୍ଦରତା ଦଇ। जो फलो चाहिए सुरतर ही सो, बरबस बबुरही लागई।
ତୁମ ସହିତ ଗିରି ତ ଗିରଉ, ପାଓକ ଜରଉ, ଜଲନିଧି ମହି ପାରଉ। ଘରୁ ଜାତ ଅପଯଶୁ ହୋ, ଜଗ ଯାବତ ବିବାହ ନ ହଉ କରାଉ। କହିଲେ, ଯେଉଁ ବିଧାତା ତୋତେ ସୌନ୍ଦର୍ଯ୍ୟ ଦେଲା, ସେ ତୋ ବରକୁ କାହିଁକି ଏଭଳି ଭାବରେ ପାଗଳ କରି ଗଢ଼ି ତୋଳିଲା? ଯେଉଁ ଫଳ କଳ୍ପବୃକ୍ଷରେ ଫଳିବା କଥା, ସେ ଫଳକୁ ନେଇ ଜବରଦସ୍ତି ବାବୁଲ କଣ୍ଟା ଗଛରେ ଫଳାଇ କିପରି? ଏବଂ ମୁଁ ତୋତେ ଧରି ପାହାଡ଼ରୁ ଡେଇଁ ପଡ଼ିବି। ମା କହୁଛନ୍ତି, ମେନା ମା, ହେ ପାର୍ବତୀ, ତତେ ମୁଁ କଣ କରିବି? ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ନିଆଁରେ ମୁଁ ପଶିଯିବି, ନାହିଁ ତ ସମୁଦ୍ରକୁ ଡେଇଁ ପଡ଼ିବି। ମୋ ଘର ଭାସିଯାଉ ପଛେ, ଲୋକନିନ୍ଦା ହେଉ ପଛେ, ମୁଁ ଜିଉ ଥାଉ ଥାଉ ଏ ପାଗଳ ବର ସାଥେ ତୋ ବାହାଘର କରାଇଦେବି ନାହିଁ। ଦେଖନ୍ତୁ ମାର କେତେ କଥା। ମା କହୁଛି, ମୁଁ ପଛେ ସମୁଦ୍ରରେ ପଶିଯିବି, ପାହାଡ଼ରେ ଡେଇଁ ପଡ଼ିବି, ନିଆଁରେ ଝାସ ଦେବି, ଲୋକନିନ୍ଦା ସହିବି, କିନ୍ତୁ ତୋତେ ଏ ପାଗଳକୁ ମୁଁ ବାହାଘର କରିବିନି। ତାମାନେ ଭଗବାନ ଶଙ୍କରକୁ ମା ପାଗଳ କହୁଛନ୍ତି। କହୁଛନ୍ତି, ତୋ ଭଳିଆ ଝିଅକୁ ଏ ପାଗଳ ହାତରେ ମୁଁ ଜମା ଦେବିନି। ଚାହେ ବାହାଘର ବନ୍ଦ ହଉ, ଲୋକନିନ୍ଦା, ମୁଁ କେବେ ବାହାଘର କରିଦେବି ନାହିଁ ବୋଲି ମେନା ଜିଦି ଧରିଲେ। ନା ଭଇ ବିକଲ ଅବଲ ସକଲ ଦୁଃଖିତ ଦେଖି ଗିରି ନାରୀ, କରି ବିଲାପ ରୁଦତି ବଦତି ସୁତା ସନହି ସମ୍ଭାରି। ଏହି ହିମାଚଳଙ୍କ ପତ୍ନୀ ମେନାଙ୍କର ଦୁଃଖ ଦେଖି ଅନ୍ୟ ନାରୀମାନେ ବ୍ୟାକୁଳ ହୋଇ କାନ୍ଦି ଉଠିଲେ। ଆଉ ମେନା ନିଜେ ଝିଅର ସ୍ନେହ କଥା ମନେ ପକାଇ ବିଳାପ କଲେ ଏବଂ ସେ କାନ୍ଦି କାନ୍ଦି କହିଲେ, ମା ପାର୍ବତୀଙ୍କର ମା ମେନା ଆଜି କହୁଛନ୍ତି, ଯେତେ ଯାହା ହଉ ପଛେ ହଉ, ଚାହେ ସମୁଦ୍ରରେ ମୁଁ ଝାସ ଦେଇଦେବି, ନିଆଁରେ ପୋଡ଼ି ହେଇଯିବି, ଲୋକନିନ୍ଦା ସବୁ ସହିବି, କିନ୍ତୁ ତତେ ବିବାହ ମୁଁ କରେଇଦେବି ନାହିଁ। ଏ ପାଗଳ ସହିତ ତୋତେ ମୁଁ ବିବାହ କରେଇଦେବି ବୋଲି ମେନା ଜିଦ୍ ଧରିଲେ। ନା ନାରଦ କରମେ କାହ ବିଗାରା। କହୁଛନ୍ତି, ନାରଦ କୁଆଡ଼େ ଗଲା? ଏ ନାରଦ ଥିଲା ମଧ୍ୟସ୍ଥି ନା, ଏ ନାରଦ ହେଲା ସବୁ। ନାରଦର ମୁଁ କଣ ଅପରାଧ କରିଥିଲି କି? ମେନା କହୁଛନ୍ତି ଯେ ନାରଦ ଏଭଳି ଭାବରେ ବିବାହ ପ୍ରସ୍ତାବ ଦେଇଦେଲା ଯେ ନାରଦ କରମେ କାହ ବିଗାରା, ଭବନ ମୋର କିନ ବସତ ରଜାର। ମୋ ଘର ଭାଙ୍ଗିଦେଲା ନାରଦ। କିଏ? ମେନା କହୁଛନ୍ତି ଯେ ନାରଦଙ୍କର ମୁଁ କଣ ଦୋଷ କରିଥିଲି ଯେ ନାରଦ ମୋ ଘରଟା ବି ଭାଙ୍ଗିଦେଲେ। ଆସ ଉପଦେଶ ଉମହି ଜିନ ଦୀନ, ବୈରୀ ବରହି ଲାଗୁ ତପ କିନା। କି ଶତ୍ରୁତା ଥିଲା ତାଙ୍କ ସହିତ, ଆଜି ସେମାନେ କଣ କଲେ, ନାରଦ କଣ କଲେ ନା ମୋ ଘର ଆଜି ଉଜୁଡେଇ ଦେଲେ ବୋଲି ମା ମେନା କହୁଛନ୍ତି। କହୁଛି, ମୁଁ ନାରଦଙ୍କ କଣ ବିଗିଡ଼ିଥିଲି ଯେ ସେ ମୋର ଏତେ ସୁନ୍ଦର ଘରଟାକୁ ଉଜାଡ଼ି ଦେଲେ? ମୋ ପାର୍ବତୀଙ୍କୁ ଏଭଳି ଉପଦେଶ ଦେଲେ ଯେ ସେ ଗୋଟେ ପାଗଳକୁ ବର କରିବେ ବୋଲି ସେ ତପ କଲା। ଏଇ ପାଗଳ ପାଇବା ପାଇଁ ସେ ଏତେ ତପସ୍ୟା କରୁଥିଲା। ଆରେ, ଏଇଭଳିଆ ପାଗଳ ଶହ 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 କଣ କରୁଛନ୍ତି, ବଜାରରେ ବୁଲୁଛନ୍ତି। ନା ସାଚେହୁ ଉନକେ ମୋହନ ମାୟା, ଉଦାସୀନ ଧନୁ ଧାମ ନ ଜାୟା। ପର ଘରକ ପାଲକ ଲାଜନ ଭୀର, ବାଞ୍ଝ କି ଜାନ ପ୍ରସବ କୋଇ ପାରମ। କହୁଛନ୍ତି, ସତରେ ତାଙ୍କର ମୋହ ନାହିଁ କି ମାୟା ନାହିଁ, ତାଙ୍କର ଧନ ନାହିଁ କି ଘର ନାହିଁ କି ସ୍ତ୍ରୀ ପିଲା ନାହିଁ, ସେ ସବୁଥିରେ ଉଦାସୀନ। ସେଥିପାଇଁ ସେ ଘର ଦ୍ୱାର ଉଜାଡ଼ିଛନ୍ତି। ତାଙ୍କର ନା ଲାଜ ସରମ ଅଛି ନା ଡର ଭୟ ଅଛି, ବରଂ ବାଞ୍ଝ କେମିତି ପ୍ରସବ ନା କେହି ଜାଣିବ। କହୁଛି, ନାରଦ କଣ ଜାଣିବ ସଂସାର କରି? ନା ପିଲାଛ ଅଛି ନା ଝୁଅ ଅପ ଅଛି, କିନ୍ତୁ ନାରଦ କଣ ସଂସାର ସହିତ ବାବାଜୀ ଲୋକ କଣ ସେ ବୁଝିବ? ତାରି ପାଇଁ ମୋ ଘର ଆଜି ଭାଙ୍ଗିଗଲା। ନା ଜନନୀ ବିକଲ ବିଲକ ଭବାନୀ, ବୋଲି ଜୁତ ବିବେକ ମୃଦୁବାନୀ। ଅସ ବିଚାରୀ ସୋଚଇ ମତି ମାତା, ସୋନ ଟରଇ ଯୋ ରଚଇ ବିଧାତା। ମାଙ୍କର ବିକଳ ଦେଖି ପାର୍ବତୀ କୋମଳ ଭାବରେ ବିବେକମନ କହିଲେ, ମା, ବିଧିର ବିଧାନ କେ କରିବାନ, ଏଇ କଥାକୁ ବିଚାର କରି ତୁମେ ଆଉ ଚିନ୍ତା କର ନାହିଁ। କରମ ଲିଖା ଯୋଉ ବାଉର ନାହୁଁ, ତୌ କତ ଦୋଷ ଲଗାଉ କାହୁଁ। ତୁମ ସନ ମିଟହିଁ କି ବିଧି କି ଅଙ୍କା, ମାତ ବ୍ୟର୍ଥ ଜନିଲେହୁ କଲଙ୍କା। କହୁଛନ୍ତି, ମୋ ଭାଗ୍ୟରେ ଯଦି ପାଗଳ ବର ଲେଖିଥିବ, ସେଥି ଅନ୍ୟ କାହାକୁ ଦୋଷ ଦେବା କଣ ବା ଲାଭ ଅଛି? ଏବଂ ମା, କଣ ବିଧାତାର ଲିଖନ ତୁମେ ଲିଭାଇ ଦେଇପାରିବ? ବୃଥା ତୁମେ କଳଙ୍କର ଟୀକା ଲଗାଉନ। ମା ପାର୍ବତୀ ମାଙ୍କୁ ବୁଝାଉଛନ୍ତି, ହେ ମା, ଯଦି ଏ ବିଧିର ବିଧାନ ହେଉଛି ସେଇଭଳି ଭାବରେ, ଯଦି ମୋ ଭାଗ୍ୟରେ ଅଛି ପାଗଳକୁ ବିବାହ କରିବା ପାଇଁ, ତ ମୁଁ ନିଶ୍ଚିତ ଭାବରେ ବିବାହ କରିଥିଲେ କୌଣସି ଦୁଇ ମତ ନାହିଁ।
ତେଣୁ ତୁମେ ଚାହିଁଲେ ମଧ୍ୟ ବିଧିର ବିଧାନକୁ ଲିଖେଇ ମାନେ ଲିଭେଇ ପାରିବ ନାହିଁ। ତୁମେ ଚିନ୍ତା କରନି ମା, ସବୁ ସେ ପ୍ରଭୁଙ୍କ ଉପରେ ଛାଡ଼। ନା ଜାନିଲହୁ ମାତ କଲଙ୍କ ଡରୁନା, ପର ହରଉ ଅବସର ନାହିଁ। ଦୁଃଖ ସୁଖ ଯୋ ଲେଖା ଜିଲର ହମରେ, ଜବ ଜହ ପାଓ ବତହିଁ। ସୁନି ଉମା ବଚନ ବିନତି କୋମଲ, ସକଲ ଅବଲା ସୋଚହିଁ। ବହୁ ଭାତି ବିଧି ଲଗାଇ ଦୁସନ ନୟନ ବାରି ଚାହିଁ। ମା, କଳଙ୍କ ଲଗାଇ ହୋନା, ଦୁଃଖ ପରିହାର କର। ଏଇଟା ଦୁଃଖ କରିବା ସମୟ ନୁହେଁ। ମୋ ଭାଗ୍ୟ ଯଦି ଦୁଃଖ ସୁଖ ଲେଖା ଅଛି, ମୁଁ ଯେଉଁଠି ଗଲେ ବି ସେଠି ପାଇବି। ଏବଂ ପାର୍ବତୀଙ୍କର ଏପରି ବିନୟ ଭାବର କୋମଳ ବଚନ ଶୁଣି ସ୍ତ୍ରୀ ଲୋକମାନେ ବିଚାରକୁ ଲାଗିଲେ ଏବଂ ବିଧାତାକୁ ନାନା ପ୍ରକାର ଦୋଷ ଦେଇ ଆଖିରୁ ଲୁହ ଝରେଇ ଦେଲେ। ଯେତେବେଳେ ପାର୍ବତୀ ମା ସମସ୍ତ ବୃତ୍ତାନ୍ତ କଥା ବୁଝେଇଲେ, କହେ ମା, ଏ କପାଳ ଲିଖନ କିଏ କରିବ? ଆନ ଭାଗ୍ୟରେ, ମୋ ଭାଗ୍ୟରେ ଯଦି ଦୁଃଖ ସୁଖ ଅଛି, ଯୋଉଠି ଗଲେ ମଧ୍ୟ ମୁଁ ରାଜପୁତ୍ର ବିବାହ କଲେ ମଧ୍ୟ ମୁଁ ଦୁଃଖ କି ସୁଖ ଭୋଗି ପାରିବି। ତେଣୁ ତୁମେ ଚିନ୍ତା କର ନାହିଁ, ତୁମେ ବିଧାତାକୁ କେବେ ଦୋଷ ଦିଅ ନାହିଁ, ଯାହା ବିଧିର ବିଧାନ ସେ ହିଁ ହେବ। ଏଇଭଳି ଭାବରେ ମା ପାର୍ବତୀ ମେନା ମାଙ୍କୁ ବୁଝାଉଛନ୍ତି ଏବଂ ଭଗବାନ ଶଙ୍କର ଆସି ପହଞ୍ଚିଗଲେଣି ଏବଂ ବେଦୀ ସଜା ହେଇଗଲେଣି। ଏବେ ବିବାହ ଉତ୍ସବ ପାଳନ କରାଯିବ। ଆଉ ବିବାହ ଉତ୍ସବ କାଲି କଥାକୁ ଶୁଣିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ।